ଆସିକା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ 61ତମ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ଆସିକା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର 61ତମ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବ ପ୍ରାୟ 2 ଦିନ ବ୍ୟାପୀ ଅନୁଷ୍ଠିତ ହେବ। ଆଜି ବିଦ୍ୟାଳୟ ପରିସର ମଧ୍ୟରୁ କ୍ରୀଡ଼ା ମଶାଲ ଓ ପତାକା ଧରି ଛାତ୍ରୀମାନେ ଖମ୍ବେଶ୍ୱରୀ ସହର ପରିକ୍ରମା କରିଥିଲେ। ପରିଚାଳନା ପରିଷଦର ପୂର୍ବତନ ସଭାପତି ତଥା ଆଇନଜୀବୀ ବି ମୋହନ ରାଓ ଦ୍ୱାରା କ୍ରୀଡ଼ା ପତାକା ଉତ୍ତୋଳନ କରିବା ପରେ ଛାତ୍ରୀମାନେ କ୍ରୀଡ଼ା ଶପଥ ପାଠ କରିଥିଲେ। ଏହି କ୍ରୀଡ଼ା 100 ମିଟର ଦୌଡ଼, 200 ମିଟର ଦୌଡ଼, shot put, kabaddi, discus throw, javelin, long jump, high jump, sack race ଓ ଆଳୁ ଚାମଚ ସହ 10ଟି ଖେଳ ମୋଟ 329 ଜଣ ଛାତ୍ରୀ ଭାଗ ନେଇଥିଲେ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଜଲି ମହାପାତ୍ର, ପରିଚାଳନା ପରିଷଦର ସଭାପତି କ୍ଷୀରଚନ୍ଦ୍ର ବେହେରା, ପୂର୍ବତନ କାଉନସିଲର ସରୋଜ କୁମାର ପ୍ରଧାନ, ପୂର୍ବତନ କାଉନସିଲର ଏମ୍ ତାରିଣୀ ସେନାପତି, ଆଇନଜୀବୀ ଅନିଲ କୁମାର ପାଣିଗ୍ରାହୀ ଓ କ୍ରୀଡ଼ା ଶିକ୍ଷୟିତ୍ରୀ ଇନ୍ଦ୍ରା ଦାସ ସହ ସ୍କୁଲର ସମସ୍ତ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଆସିକାରୁ ଲୀନା କୁମାରୀ ସ୍ୱାଇଁ।